I'm Sunny Leone, and you're watching Metro TV Bureau.
ପଶୁ ପ୍ରେମୀ ସଞ୍ଜୀବ। ସମାଜର ଅନେକ ସ୍ୱେଚ୍ଛାସେବୀ ବିଭିନ୍ନ କ୍ଷେତ୍ରରେ ସେବା କରି ଆସୁଥିବା ବେଳେ ଏମିତି କିଛି ବ୍ୟକ୍ତି ଅଛନ୍ତି, ପଶୁପକ୍ଷୀଙ୍କ କ୍ଷେତ୍ରରେ ନିଜର ସେବା ମନୋଭାବ ଦେଖାଇ ଆସିଛନ୍ତି। ସେପରି ଜଣେ ବ୍ୟକ୍ତି ହେଲେ ସଞ୍ଜୀବ କୁମାର ଦାସ। ସେ ପିପୁଲ୍ସ ଫର୍ ଆନିମଲର ସମ୍ପାଦକ ଭାବେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା କହିଛନ୍ତି। ତାଙ୍କ କହିବା ଅନୁସାରେ ବୁଲା ପଶୁପକ୍ଷୀ ଯନ୍ତ୍ରଣା ପାଉଥିବା ବେଳେ କେଉଁଠି ବି ଖବର ଆସିଲେ ସେଠାକୁ ଯାଇ ସେବା ଯୋଗାଇଥାନ୍ତି। ଶେଷ କରି ଗ୍ରୀଷ୍ମ ଲହରୀ ସମୟରେ ରାଜଧାନୀରେ ଥିବା ବୁଲା ଗୋରୁଗାଈ, ଷଣ୍ଢ, କୁକୁର ଏବଂ ବିଭିନ୍ନ ପକ୍ଷୀଙ୍କୁ ଜଳକୁଣ୍ଡ ଦେବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥାନ୍ତି। କୌଣସି ପଶୁ ରୋଗରେ ପୀଡ଼ିତ ଥିଲେ ତାକୁ ସେବା ଦେବା ସହ ତା'ର ଯତ୍ନ ନେଇଥାନ୍ତି। ରାଜଧାନୀରେ 50,000 ବୁଲା କୁକୁର ଓ ଗୋରୁଗାଈ ଥିବାବେଳେ 1000ରୁ ଅଧିକ ଷଣ୍ଢ, 2 ଲକ୍ଷରୁ ଅଧିକ ପକ୍ଷୀ ରହିଥିବା ସଞ୍ଜୀବ କହିଛନ୍ତି। ଗତ ବର୍ଷ କରୋନା ସମୟରେ ବିଏମ୍ସି ଉଦ୍ୟମରେ ସେମାନଙ୍କୁ ଖାଦ୍ୟ ଓ ପାନୀୟ ସହିତ ଚିକିତ୍ସା ସେବା ଦିଆଯାଇଥିଲା। ଚଳିତ ଥର ସେପରି କିଛି ବ୍ୟବସ୍ଥା ହୋଇନଥିବା କହିଛନ୍ତି। ତେବେ ସପ୍ତାହରୁ 3ରୁ 4 ଦିନ ପଶୁପକ୍ଷୀଙ୍କ କ୍ଷେତ୍ରରେ ଏବେ ସଞ୍ଜୀବ କାମ କରୁଥିବା ବେଳେ ଦୀର୍ଘ 22 ବର୍ଷ ଧରି ଏମିତି କାର୍ଯ୍ୟ କରି ଆସୁଥିବା କହିଛନ୍ତି। ଶେଷ କରି ପଶୁପକ୍ଷୀଙ୍କୁ ଯନ୍ତ୍ରଣା ଓ କ୍ଷୁଧାରୁ ମୁକ୍ତି ଦେବା ପାଇଁ ଏହି ଉଦ୍ୟମ ଜାରି ରଖିଥିବା ସଞ୍ଜୀବ କହିଛନ୍ତି। ରାଜଧାନୀ ବ୍ୟତୀତ ବିଭିନ୍ନ ସ୍ଥାନକୁ ଯାଇ ସେବା କରୁଥିବା କହିଛନ୍ତି। ତାଙ୍କ ସହିତ ଆଶିଷ କୁମାର ପାତ୍ର, ଚିନ୍ମୟ ସାହୁ, ମାନସ ସାହୁ ଏବଂ ଶରତ କୁମାର ମଲ୍ଲିକ ପ୍ରମୁଖ ସହଯୋଗ କରୁଥିବା ସେ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.